ଖୋର୍ଦ୍ଧା ର ପଲା ନିକଟରେ ଥିବା ଇସ୍କନ ମନ୍ଦିର ନିକଟରୁ ଜବତ ହେଲା ଗୋମାଂସ ଭର୍ତ୍ତି ଥିବା କଣ୍ଟେନର। ଖୋର୍ଦ୍ଧା ପଲା ଇସ୍କନ ମନ୍ଦିର ନିକଟରୁ ଗୋମାଂସ ଭର୍ତ୍ତି କଣ୍ଟେନର ଜବତ। ବିପୁଳ ପରିମାଣର ଗୋମାଂସ ଜବତ। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସକାଳୁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ସେନା ପକ୍ଷରୁ କଣ୍ଟେନରକୁ ଭୁବନେଶ୍ୱରରୁ ପିଛା କରିବା ପରେ ସେଥିରେ ଗୋମାଂସ ଚାଲାଣ ହେଉଥିବା ଜଣାପଡ଼ିଥିଲା। କଣ୍ଟେନରଟି କଲିକତାରୁ ମାଡ୍ରାସ ଯାଉଥିବାର ସ୍ୱୀକାର କରିଛି ଡ୍ରାଇଭର। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, HR TV Odia.
Radha Mohan Pradhan.
କ'ଣ ହେଇଛି? ଯୋଉ ଗାଡ଼ି ଧରିଛନ୍ତି, କୋଉଠି ଇଏ ଆସୁଥିଲା?
ଗାଡ଼ିଠୁ ଖବର ପାଇଲୁ ଆମେ, କିଛି ପିଲା ଫୋନ୍ କଲେ ଆମର, ସେ ଗାଡ଼ି ଗୋଟେ ଦୁର୍ଘଟଣା ଘଟେଇକି ଟମାଟୋ ପାଖରେ ପଳାଉଛି। ଆମେ ସେଠୁ ଆସିକି ଧରିଲୁ ଗାଡ଼ିକୁ, କଲେକ୍ଟର ଅଫିସଠୁ ଫଲୋ କଲୁ, ଗାଡ଼ିକି ହାତ ମାରିଲୁ, ରଖିଲାନି ଗାଡ଼ି। ସାଇଡ଼୍ ମାରିକି ଯେତେବେଳେ ପଳେଇଲା, ଆମେ ଗ୍ରୀନ୍ ଚିଲି ପାଖରେ ଆଉ ଗୋଟେ ଗାଡ଼ିକୁ ଆଗରେ ଅଟକେଇକି ଏ ଗାଡ଼ିକୁ ଆଗରେ ବ୍ଲକ୍ କଲୁ। ବ୍ଲକ୍ କଲା ପରେ ଆମେ ଦେଖିଲୁ, ସର୍ଚ୍ଚ କଲୁ, ତାର ବିଲ୍ ବି ମାଗିଲୁ। ବିଲ୍ରେ ଟୋଟାଲ୍ ଗୋମାତାଙ୍କର ମାଂସ ଲୋଡ଼ ହେଇଛି, ସେ ବିଲ୍ରେ ଲେଖା ହେଇଛି। ତାଙ୍କୁ ପଚାରିଲୁ, ସେ ଆମକୁ ଡୁପ୍ଲିକେଟ୍ ବିଲ୍ ଗୋଟେ ଦେଲେ। ତାପରେ ଅରିଜିନାଲ୍ ବିଲ୍ ଦେଖିଲା ବେଳେ ସେତେବେଳେ ବଳଦ ଆଉ ଗାଈର ମାଂସ ଲୋଡ଼ ହେଇଛି ବୋଲି ପାଇଲୁ। ତେଣୁ ପୋଲିସକୁ ଖବର ଦେଲୁ। ଆମ ବଜରଙ୍ଗ ସେନାର ପିଲାମାନେ ଆସି ପହଞ୍ଚିଲେ, ସମସ୍ତଙ୍କ ଇଏରୁ ଆମେ ଗାଡ଼ିକୁ ଅଟକେଇଛୁ।
ମହାପାତ୍ର ଆଉ ଯେଉଁ ଏ ବଜରଙ୍ଗ ତଥା ଆମର ହିନ୍ଦୁ ଜାଗରଣ ମଞ୍ଚ, ବିଶ୍ୱ ହିନ୍ଦୁ ପରିଷଦ, ଆମେ ସବୁ ସଭ୍ୟ ଅଛୁ। ଆମର ଏ ଯେଉଁ ମୋ ପୂର୍ବରୁ ଯେଉଁ ଆପଣଙ୍କୁ କହିଲେ ରାଧାମୋହନ ବାବୁ, ସିଏ ଖବର ପାଇ ଏ ଗୋରୁ ମାଂସ ଗାଡ଼ିକୁ ଜବତ କରିଥିଲେ ଏବଂ ଆମମାନଙ୍କୁ ସବୁ ଫୋନ୍ କଲେ, ଆମେ ସବୁ ଆସି ଉପସ୍ଥିତ ହେଇଛୁ ଏବଂ ଥାନାକୁ ମଧ୍ୟ
ଏ ଗାଡ଼ି କୋଉଠୁ ଆସୁଥିଲା ଏଇଟା?
ବିଲ୍ଟିରେ ଲେଖା ହେଇଛି କାଲକାଟା।
କାଲକାଟାରେ।
ଯାଉଥିଲା କୁଆଡ଼େ କ'ଣ କହିଲେ?
ମାଡ୍ରାସ ଯାଉଥିଲା।
ମାଡ୍ରାସ ଯାଉଥିଲା।
ମାଡ୍ରାସ ଯାଉଥିଲା।
ଡ୍ରାଇଭର ଫେରାର ଅଛି?
ଡ୍ରାଇଭର ନାଇଁ, ଅଛନ୍ତି, ଫେରାର କେହି ନାହାନ୍ତି।
କେତେ କ'ଣ ଥିବ, କେତେ ଟନ୍ ଥିବ?
ପୋଲିସ କଷ୍ଟଡିରେ ଅଛନ୍ତି ବର୍ତ୍ତମାନ ଡ୍ରାଇଭର। ଆଉ ଏ ମାଂସଟା କେଉଁଠି ପୋତା ହେବ ଦେଖିବାକୁ ଯାଇ।